ଭାରତର ନୂଆ ଦିବ୍ୟାସ୍ତ୍ର ପ୍ରତିରକ୍ଷା ପ୍ରଯୁକ୍ତି କ୍ଷେତ୍ରରେ ଆଉ ଏକ ସ୍ୱଦେଶୀ ସଫଳତା। ଲକ୍ଷ୍ନୌର ଭାରତୀୟ କମ୍ପାନୀ କାୱା UAV ପ୍ରସ୍ତୁତ କରିଥିବା ଦିବ୍ୟାସ୍ତ୍ର MK-3 ପ୍ରଥମ ଉଡ଼ାଣ ସଫଳତାର ସହ ସମ୍ପନ୍ନ କରିଛି। ଏହାକୁ ଭାରତର ପ୍ରଥମ ସମ୍ପୂର୍ଣ୍ଣ ସ୍ୱଦେଶୀ ଜେଟ୍ ଚାଳିତ ଲଟରିଂ ମୁନିସନ୍ ବୋଲି କମ୍ପାନୀ ଦାବି କରିଛି। ଏହା ଏପରି ଏକ ଆକ୍ରମଣକାରୀ ଡ୍ରୋନ୍, ଯାହା ଟାର୍ଗେଟ୍ ଅଞ୍ଚଳକୁ ଉଡ଼ାଯାଇ ସେଠାରେ କିଛି ସମୟ ଅପେକ୍ଷା କରିପାରିବ। ଲକ୍ଷ୍ୟ ଚିହ୍ନଟ ହେବା ପରେ ନିଜେ ସେହି ଟାର୍ଗେଟ୍ ଉପରେ ଆକ୍ରମଣ କରିପାରିବ। ଏହି କାରଣରୁ ଲଟରିଂ ମୁନିସନ୍କୁ ସାଧାରଣତଃ କାମିକାଜେ ଡ୍ରୋନ୍ ମଧ୍ୟ କୁହାଯାଇଥାଏ। ଦିବ୍ୟାସ୍ତ୍ର MK-3 ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ନିର୍ମାଣ ଅଟେ। ଏହାର ଏୟାର ଫ୍ରେମ୍ ଠାରୁ ଆରମ୍ଭ କରି ଜେଟ୍ ଇଞ୍ଜିନ୍, ସଫ୍ଟୱେୟାର ଓ ୱିପନ୍ ସିଷ୍ଟମ ପର୍ଯ୍ୟନ୍ତ ଭାରତରେ ବିକଶିତ କରାଯାଇଛି। ଏଥିରେ ବ୍ୟବହୃତ ହେଉଥିବା ଜେଟ୍ ଇଞ୍ଜିନ୍କୁ ଡିଜି ପ୍ରୋପଲସନ୍ ବିକଶିତ କରିଥିବା ବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଦେଶୀ ଯନ୍ତ୍ରାଂଶ ଉପରେ ନିର୍ଭର କରାଯାଇନଥିବା ଦାବି କରାଯାଇଛି। ଆଉ ଏକ ଉଲ୍ଲେଖନୀୟ କଥା ହେଉଛି ଯେ ଏହାର ବିକାଶର ଗତି। ଧାରଣାଠାରୁ ଆରମ୍ଭ କରି ପ୍ରଥମ ଉଡ଼ାଣ ପର୍ଯ୍ୟନ୍ତ କମ୍ପାନୀକୁ ମାତ୍ର ଗୋଟିଏ ବର୍ଷ ସମୟ ଲାଗିଛି। ଅଗଷ୍ଟ 11 ତାରିଖରେ ଏହାର ପ୍ରଥମ ଉଡ଼ାଣ ହୋଇଥିବା ବେଳେ ଆଜି ଏହି ସଫଳତା ସମ୍ପର୍କରେ ଘୋଷଣା କରାଯାଇଛି। ସାଧାରଣ ପ୍ରପେଲର ଡ୍ରୋନ୍ ତୁଳନାରେ ଜେଟ୍ ଇଞ୍ଜିନ୍ ଯୋଗୁଁ ଦିବ୍ୟାସ୍ତ୍ର MK-3 ଅଧିକ ବେଗରେ ଉଡ଼ିପାରିବ, ଯାହାଫଳରେ ଅତି କମ୍ ସମୟରେ ଟାର୍ଗେଟ୍ ନିକଟରେ ପହଞ୍ଚିବା ସହ ଏହାକୁ ରୋକିବା ପାଇଁ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ କମ୍ ସମୟ ମିଳିବ। ଏହାର ଆଉ ଏକ ବଡ଼ ଲାଭ ହେଉଛି, ସୈନିକଙ୍କୁ ସିଧାସଳଖ ବିପଦ ମଧ୍ୟକୁ ନ ପଠାଇ ଦୂରରୁ ଶତ୍ରୁପକ୍ଷର ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟକୁ ଆଘାତ କରାଯାଇପାରିବ। ରାଡାର, ଆର୍ଟିଲାରୀ, କମାଣ୍ଡ ପୋଷ୍ଟ ଓ ଟ୍ୟାଙ୍କ ଭଳି ଉଚ୍ଚ ମୂଲ୍ୟର ସାମରିକ ଟାର୍ଗେଟ ବିରୋଧରେ ଏଭଳି ଅସ୍ତ୍ର ବ୍ୟବହାର କରାଯାଇପାରେ। ତେବେ ହୋଭରଟେଲ୍ଡ ଦିବ୍ୟାସ୍ତ୍ର କେବଳ MK-3 ସୀମିତ ନୁହେଁ। କମ୍ପାନୀ ପାଖରେ ପ୍ରାୟ 500 କିଲୋମିଟର ରେଞ୍ଜ ବିଶିଷ୍ଟ MK-1 ଥିବା ଦାବି କରାଯାଇଛି। ଆହୁରି ଦୀର୍ଘ ରେଞ୍ଜର MK-2 ଉପରେ ମଧ୍ୟ କାମ ଚାଲିଛି। MK-3ରେ ଜେଟ୍ ସ୍ପିଡ୍ ଯୋଡ଼ି ଏହି ସିରିଜ୍କୁ ଆହୁରି କ୍ଷମତାଶାଳୀ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ହୋଇଥିବାରୁ ଏହି ଶ୍ରେଣୀର ଅସ୍ତ୍ର ପାଇଁ ବିଦେଶୀ ଯୋଗାଣକାରୀଙ୍କ ଉପରେ ଭାରତର ନିର୍ଭରଶୀଳତା କମିପାରିବ। ତେବେ ଯୁଦ୍ଧ ସମୟରେ ଯୋଗାଣ ଶୃଙ୍ଖଳାର ବିପଦ କମାଇବା ସହ ଖର୍ଚ୍ଚ ନିୟନ୍ତ୍ରଣ ଦିଗରେ ମଧ୍ୟ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପାରେ।